ନମସ୍କାର, ମୁଁ ସୋନା, ଆପଣମାନଙ୍କୁ ମୋ ଚ୍ୟାନେଲ ସୋନାସ୍ ଫୁଡ ଆଣ୍ଡ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବା ପାଇଁ ଯାଉଛି ବହୁତ ହିଁ ଇଜି ମେଥଡରେ ପ୍ରେସର କୁକରରେ ବହୁତ ଜଲ୍ଦି ଚିକେନ ବିରିୟାନୀ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିନେବା। ତା ପାଇଁକି ଆବଶ୍ୟକ ହେଉଥିବା ସାମଗ୍ରୀ: ଚିକେନ ମୁଁ ଏଠି 1 କେଜି ନେଇଛି। ସେଥିପାଇଁକି ହଳଦୀ ଆମେ 1 ଚାମଚ ହଳଦୀ ନେଲେ, 1 ଚାମଚ ଆମେ କାଶ୍ମୀର ଚିଲି ପାଉଡର ନେଲେ, ଲୁଣ ଆମେ ସ୍ୱାଦ ଅନୁସାରେ ନେବା, ଗୋଟେ ଲେମ୍ବୁ ମୁଁ ଏଠି ରଖିଛି, ଲେମ୍ବୁ ଗୋଟେ ଫୁଲ ଲେମ୍ବୁର ଜୁସ୍ କାଢି ରଖିଦେଇଛି, ତାକୁ ପକେଇଦେଲେ। ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ପକେଇଦେଲେ। ଗୋଟେ ଫୁଲ ରସୁଣ, 2 ଇଞ୍ଚର ଅଦା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ପେଷ୍ଟ ଆମେ ପକେଇଦେଲେ। ଏବେ ଚିକେନକୁ ଆମେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଏବେ ମୁଁ ଗୋଳେଇ ସାରିଛି, ବହୁତ ଭଲସେ ଗୋଳା ହେଇଯାଇଛି। ଆକୁ ଆମେ ଗୋଟେ ଘଣ୍ଟା ପାଇଁକି ଘୋଡ଼େଇକି ଫ୍ରିଜରେ ଥୋଇଦେବା। ମୁଁ ଏବେ ଚିକେନ ଫ୍ରିଜରେ ରଖିଦେଇଛି। ଏବେ ଚାଲନ୍ତୁ, ବିରିୟାନୀ ପାଇଁକି ଆବଶ୍ୟକ ବାକି ସାମଗ୍ରୀ ଦେଖିନେବା। ବାସୁମତୀ ଚାଉଳ, ବିରିୟାନୀ ଚାଉଳ ନେଇଛି 1 କିଲୋ। ଗୋଟେ ଟମାଟୋ କାଟିକି ରଖିଛି, ତିନିଟା ପିଆଜ ବଡ଼ ପିସ୍ କରି କାଟି ରଖିଛି ଭଜା ଭାଜିକି ରଖିବା ପାଇଁକି। ଗୋଟା ମସଲା ସବୁ ରଖିଛି: 1 ଚାମଚ ଜିରା, ଚାରିଟା ତେଜପତ୍ର, ଗୋଟେ ଡାଲଚିନି, ତିନିଟା ଗୁଜୁରାତି, 2ଟା ପିଆଜ ଛୋଟ ଛୋଟ ପିସ୍ କାଟିକି ରଖିଛି ମସଲା କଷିବା ପାଇଁକି। ବିରିୟାନୀ ପାଉଡର ରଖିଛି, 2 ଚାମଚ ବିରିୟାନୀ ପାଉଡର, 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ କାଶ୍ମୀର ଚିଲି ପାଉଡର, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ହଳଦୀ, 1 ଚାମଚ ମେଥି ପତ୍ର, ରୋଜ ୱାଟର 2 ଚାମଚ, କେୱଡ଼ା ୱାଟର 2 ଚାମଚ, ମିଠା ଅତର ରଖିଛି, ବିରିୟାନୀରେ ଯୋଉଟା ପଡ଼େ ସେଥିରେ 2 ଡ୍ରପ୍।
ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ।
ଏବେ ମୁଁ ଗ୍ୟାସ୍ ଲଗେଇ ପ୍ରେସର କୁକର ବସେଇଦେଲି। ସେଥିରେ ଏବେ ଆମେ ଗୁଆ ଘିଅ ନେଇଯିବା। ଗୁଆ ଘିଅ 4 ଚାମଚ ନେଇଯିବା। ବିରିୟାନୀ ଟିକେ ଘିଅ ବେଶୀ ହେଲେ ଭଲ ଲାଗେ, ଭଲ ବାସ୍ନା ବି ଆସିବ ଘିଅ ପକେଇଲେ। 4 ଚାମଚ ଘିଅ ନେଇଯାଇଛି, ଗୁଆ ଘିଅ। ଘିଅଟା ଟିକେ ତାତିଗଲେ ସେଥିରେ ଆମେ ପିଆଜ ଭାଜିବା ପାଇଁ ପକେଇଦବା। ଘିଅ ବି ଆମର ତାତିଗଲା, ସେଥିରେ ଆମେ ପିଆଜ ପକେଇଦବା। ପିଆଜ ଟିକେ ଭଲ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ପିଆଜ ଭାଜି ହେଇଯାଇଛି, ତାକୁ ଏବେ ଆମେ କାଢିଦବା। ସେଇ ଘିଅରେ ଆମେ ଆଉ ଗୋଟେ ଚାମଚ ଘିଅ ପକେଇଦବା। ଆଉ ଗୋଟେ ଚାମଚ ମୁଁ ଘିଅ ପକେଇଦେଲି। ଏବେ ସେଥିରେ ତେଜପତ୍ର, ଆମର ଗୋଟା ମସଲା ସବୁ ପକେଇଦବା। ଡାଲଚିନି, 1 ଚାମଚ ଜିରା, ଗୁଜୁରାତି, ଏବେ ପିଆଜ ପକେଇକି ତାକୁ ଟିକେ ଭଲସେ ଭାଜିଦେବା ଗୋଟେ ମିନିଟ୍ ପାଇଁକି। ଦେଖନ୍ତୁ, ପିଆଜ ଏବେ ଆମର।
ଚାମଚରେ ମୁଁ 2 ଚାମଚ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। 1 ଚାମଚ ହଳଦୀ, କାଶ୍ମୀର ଚିଲି ପାଉଡର 1 ଚାମଚ ନେଇଛି। ତାକୁ ଟିକେ ଗୋଳେଇ ଦେବା। ଟମାଟୋଟା ଟିକେ ନରମ ହେବା ପର୍ଯ୍ୟନ୍ତ, ମିଶିଯିବା ପର୍ଯ୍ୟନ୍ତ ଟିକେ ଗୋଳେଇବା ତାକୁ। ଦେଖନ୍ତୁ, ଏବେ ଆମ ଟମାଟୋ ମିଶି ଯାଇଛି। ଏବେ ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବା। ଜିରା ଗୁଣ୍ଡ 2 ଚାମଚ ଦେଲି, ଧନିଆ ଗୁଣ୍ଡ ବି ଚାମଚ 1 ଚାମଚ ଦେଲି। ଏବେ ତାକୁ ଗୋଳେଇବା। ଏଥିରେ ଅଧ କପ୍ ପାଣି ଦେଇଦେବା, ମସଲା ଆମର ଲାଗିବନି। ଅଧ କପ୍ ଖଣ୍ଡେ ପାଣି ଦେଇଦେବା। ଚିକେନ ମସଲା ମୁଁ ଗୋଟେ ଚାମଚ ପକେଇଦେଲି। ଏବେ ଆମ ମସଲା ତେଲ ଛାଡ଼ି ସାରିଲାଣି, କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଚିକେନ ପକେଇଦେବା। ଚିକେନ ଟିକେ ହ୍ୱାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଗୋଳେଇକି ଟିକେ କଷିଦେବା ତାକୁ। ଏବେ ଆମ ଚିକେନ କଷି ହେଇଯାଇଛି। ସେଥିରେ ଆମେ ଏବେ ଚାଉଳ ପକେଇକି ଗୋଳେଇବା। ଏବେ ଆମେ ଆକୁ ଟିକେ ଗୋଳେଇ ଦବା। ଚାଉଳ ବୁଡ଼ିବା ଯାଏଁ ପାଣି ଦବା। ଏଥିରେ ମୁଁ 700 ml ପାଣି ଦେଇଦେଇଛି। ଏଥିରେ 2 ଚାମଚ ବିରିୟାନୀ ମସଲା ପକେଇଦେବା। 1 ଚାମଚ କସ୍ତୁରୀ ମେଥି ପକେଇଦେବା। ଏବେ ତାକୁ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଏବେ ଆମର ହେଇଗଲା, ଗୋଳା ହେଇଯାଇଛି। ତାକୁ ଏବେ ଆମେ କଭର ଦେଇକି 2ଟା ହୁଇସିଲ୍ ପାଇଁକି ରଖିଦେବା।
ପାଣି ଦେଲା ପୂର୍ବରୁ ବି ପକେଇଲେ ଚଳିବ, ଏବେ ପକେଇଲେ ବି ଚଳିବ। ଗୋଟେ ଚାମଚ କେୱଡ଼ା ୱାଟର ପକେଇଦେଲି। ରୋଜ ୱାଟର ଗୋଟେ ଚାମଚ ପକେଇଦେଲି। ମିଠା ଅତର 2-3 ଡ୍ରପ୍ ପକେଇଦେଲି। ଏବେ ତାକୁ ଭଲସେ ଆଉ ଗୋଟେ ଚାମଚ ଗୁଆ ଘିଅ ପକେଇ ଗୋଳେଇଦେବା। 2 ଚାମଚ ଗୁଆ ଘିଅ ପକେଇଦେଲି। ଏବେ ତାକୁ ଗୋଳେଇଦେବା। ପ୍ରେସରରେ ଜାଗା ନାହିଁ ତ ଆଉ ଗୋଟେ ଜାଗାକୁ କାଢ଼ିକି ତାକୁ ଆମେ ଗୋଳେଇଦେବା। ଏବେ ଆମେ ବିରିୟାନୀକୁ ସର୍ଭ କରିନେବା ପ୍ଲେଟ୍ରେ। ଦେଖନ୍ତୁ, ଆମ ଚିକେନ ବି ବହୁତ ଭଲସେ ସିଝି ଯାଇଛି ଆଉ ବହୁତ ଭଲ ସ୍ମେଲ୍ ଆସୁଛି ବିରିୟାନୀର। ଚାଉଳ ବି ଲାଗିନି ଆମର, ଭଲସେ ଅଛି। ଏବେ ତାକୁ ଆମେ ଭଜା ହେଇଥିବା ପିଆଜ ପକେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ପକେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ ବିରିୟାନୀ। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚିକେନ ବିରିୟାନୀ ବନେଇ ସାରିଲେ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।